ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମର୍ପିତା ଦ୍ରୋପଦୀ ଏହି ନୂଆ ବାଦୀପାଲା ପ୍ରସଙ୍ଗର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ଡକ୍ଟର ଶାନ୍ତନୁ ରଥ ମହାଭାଗ। ଆଜିର ଦ୍ୱିତୀୟ ଭାଗରେ ସେଇ ଗାୟକ ଦ୍ୱୟ ଅଛନ୍ତି, ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ଏବଂ ଗାୟକ କୁଳଭୂଷଣ ବଳରାମ ଆୟଚ। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ପାଲା ପରିବେଷଣ କରିବେ ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ।
କ୍ଷୀରମୟ ସିନ୍ଧୁ ଯେ
ପ୍ରାଣ ବନ୍ଧୁ ତ ଜଗତ ପତି ହେ,
ତୁମେ ଆରେ ତୁମ୍ଭେ
ତ ଜଗତ ପତି ରେ ଭଲା, ତୁମେ ତ ଜଗତ ପତି ହେ।
ଟେକି ସମ ଦୃଷ୍ଟି
ପତାକା କୁଶୁଣି,
ଟେକି
ସମ ଦୃଷ୍ଟି ପତାକା କୁଶୁଣି, ଏକି ପକ୍ଷପାତ ରୀତି ହେ ମହାପ୍ରଭୁ ହେ ମହାପ୍ରଭୁ ହେ।
କି
ଦେଲା ମୁଣ୍ଡ ଦେଲି ହେ।
ଆଉ କେକି
ମୁଁ ଅବା ନ ଦେବା, କି ଦେବା ଅବା, ମୁଁ ଅବା ନ ଦେବା ପାଇଁ ଏତେ ଛଳି ହେଲି ହେ ମହାପ୍ରଭୁ ହେ।
ଉପସ୍ଥିତ ମୋର ସମସ୍ତ ସାହିତ୍ୟ ଅନୁରାଗୀ, ସତ୍ୟନାରାୟଣ ପ୍ରେମୀ ସଜ୍ଜନ, ଅଗଣିତ ଶ୍ରୋତା ସମାଜ, ପ୍ରାର୍ଥନା ଚ୍ୟାନେଲ ଲାଇଭ ର ଉଦ୍ୟୋଗରେ ମାଧ୍ୟମରେ ଏଇ ଯେଉଁ ନୂଆବାଦୀ ପାଲା ମଞ୍ଚ ଆପଣମାନଙ୍କ ପାଖରେ ପହଞ୍ଚିଛି।
ବେଶ। ଆଚ୍ଛା ପହଞ୍ଚିଛି।
ପ୍ରତ୍ୟେକ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଇ ଉପସ୍ଥିତ ଥିବା ମୋ ଆଗରେ ବରେଣ୍ୟ ଗୁରୁକଳ୍ପ ପଦ୍ମନାଭ ତ୍ରିପାଠୀ ମହୋଦୟ, ବହୁ ପ୍ରତିଭାର ଅଧିକାରୀ
ଜଣାଇ ବେଶ
ଆମର ଶାନ୍ତନୁ ରଥ ମହୋଦୟଙ୍କୁ ପ୍ରଣାମ କରି ଆମେ କଥା ଆରମ୍ଭ କରୁଛେ।
ରଥ ମହୋଦୟ ହେଲା।
ଏହା ପୂର୍ବରୁ ବଳରାମ ବାବୁ ପାଲା ଗାଉଥିଲେ, ଏମିତିଆରେ ପାଲା ନୁହଁ।
ହଁ ନା।
ପ୍ରଶ୍ନ ମୋ ପାଇଁ, ସେ କାଠିର ମାହାତ୍ମ୍ୟ କ'ଣ? କାଠି ଆସିଲା କାହିଁକି?
କାହିଁକି?
ଏଇ ଗଙ୍ଗା ପ୍ରଦତ୍ତ କରିଥିଲେ ଗନ୍ଧର୍ବ ରାଜ,
ନା।
ଏଇ ଗଙ୍ଗାକୁ ଶାନ୍ତ କରାଇ ପାଇଁ ଥିଲା ପଶା କାଠି ଜାଣ। ଗଙ୍ଗା ଆନନ୍ଦ ହୋଇକରି ଗନ୍ଧର୍ବ ରାଜ ସୁବଳ ତା ନା, ଗାନ୍ଧାର ସେନ ଯାହାକୁ କହୁଛି, ଏଇ ସୁବଳକୁ ଆନନ୍ଦରେ ଗଙ୍ଗା ପ୍ରଦାନ କରିଥିଲେ, ଖୁସିରେ ପ୍ରଦାନ କରିଥିଲେ।
ହଁ କରି କହନ୍ତି,
କାଠି ତ ବୋଲ କରିବ, ଯାହା ଚାହିଁବୁ ତାହା କରିବ।
କରିବ।
ଏଇ ଗାନ୍ଧାର ନରେଶ କିଛି ଦିନ ପରେ କାଠିର ଅବମାନନା କଲା, ଫୋପାଡ଼ି ଦେଲା। ତେଣୁ ଗଙ୍ଗା ଅଭିଶାପ ଦେଲେ, କହିଲେ ତୋ ବଂଶ ବୁଡ଼ିବ ରାଜ
ନା।
ଅଭିଶାପ। ଆଉ ଗଙ୍ଗା ଦେବୀ ପାଦେ ମାଗିଲେ କ୍ଷମା ସେ ନରବ। ମହାଭାରତ ପୁରାଣରେ ଅନେକ ନୀତି କଥା, ଅନେକ ନ୍ୟାୟ କଥା, ଦର୍ଶନ କଥା, ଭକ୍ତି କଥା ଆମମାନଙ୍କୁ ମିଳିଥାଏ।
ମିଳିଥାଏ।
ପିତୃଭକ୍ତି କ'ଣ, ମାତୃଭକ୍ତି କ'ଣ, ପ୍ରଜାପାଳନର କର୍ତ୍ତବ୍ୟ କ'ଣ, ରାଜାର କର୍ତ୍ତବ୍ୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, ମହାଭାରତ ପୁରାଣ ଦିଏ। ଅବମାନନା କରିଥିବା ମନ୍ତ୍ର ପ୍ରଦତ୍ତ କାଠି ଫୋପାଡ଼ି ଦେବାରୁ ଗଙ୍ଗା ଅଭିଶାପ ଦେଲେ, ତୋ ବଂଶ ବୁଡ଼ି ଯାଉ।
ବୁଡ଼ି ଯାଉ।
କ୍ଷମା ମାଗିଲେ, କ୍ଷମା ମାଗିଲେ ଗନ୍ଧର୍ବ ନରେଶ ବା ଗାନ୍ଧାର ସେନ, ଯାହା ନା ସୁବଳ।
କ୍ଷମା କର। ସୁବଳ।
ଗଙ୍ଗା ଶାନ୍ତି ହେଇ କହିଲେ, ତୋ ବଂଶରେ ଜଣେ ରହିବ, ଏ କାଠି ତ ଆଉ ପାଇବୁନି।
ନା।
ତୋ ଅସ୍ଥିରୁ କାଠି ହବ, ସେଇ କାଠି ମାଧ୍ୟମରେ ତୋ ବଂଶ ବୁଡ଼େଇଥିବା ବାଲାର ପ୍ରତିଶୋଧ ସେ ନବ।
ହେ।
ତେଣୁ ବନ୍ଦିଶାଳାରେ ସମସ୍ତେ ମରିବା ପରେ ଗୋଟାଏ ପୁଅ ବଞ୍ଚିଥିଲା। କେହି କେହି ପୁରାଣରେ କହନ୍ତି ତାହା ହେଲା ଜ୍ୟେଷ୍ଠ ପୁତ୍ର ନା ସୌବଳ।
ସୌବଳ।
ପୁଣି କେଉଁ ପୁରାଣ କହେ ସେ କନିଷ୍ଠ ପୁତ୍ର। ସବଂଶେ କୁରୁକୁଳ ନିଧନ କରିବାର କାର୍ଯ୍ୟକୁ ହାତକୁ ନେଇଥିବାରୁ ତା ନାଁ ହେଲା ଶକୁନି।
ଶକୁନି।
ଏଇ ଗାନ୍ଧାର ସେନ ଅସ୍ଥିରେ ଗଙ୍ଗାଙ୍କର କଲ୍ୟାଣରେ ପଶା ଖେଳେଇଥିଲା ଶକୁନି ଦୁର୍ଯ୍ୟୋଧନକୁ ମନ୍ତ୍ରଣା ଦେଇକିରି। କାରଣ ହସ୍ତିନା ବାରୁଣା ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ଜୟନ୍ତା ପଞ୍ଚକଟକର ଅଧୀଶ୍ୱର ତୋ ଧୃତରାଷ୍ଟ୍ର ଚକ୍ରବର୍ତ୍ତୀ ସୋମବଂଶର ମଉଡ଼ମଣିର ଜ୍ୟେଷ୍ଠ ପୁତ୍ର, ତୁ ପଶା ଖେଳରେ ହରେଇବୁ। କାରଣ ଆମ ବଳରାମ ବାବୁ କହିଲେ ପାଲା ଆଲୋଚନା ଆଲୋଚନା, ଆଉ ସେ ଦାଣ୍ଡି ପାଲାରେ ପାଲା ନାହିଁ ବଳରାମ ବାବୁ।
ନାଇଁ ନାଇଁ।
ମୋର କହିବାର ଉଦ୍ଦେଶ୍ୟ, ଚିନ୍ତା କଲେ ଧୃତରାଷ୍ଟ୍ର, ଏ ପାଣ୍ଡବ ମାନେ ନିଶ୍ଚିତ ମୋ କୂଳ କ୍ଷୟ କରିବେ, ଦୁର୍ଯ୍ୟୋଧନ ଦୁଶାସନ ଧୃତାକ୍ଷ ଦୁକର୍ଣ୍ଣ ମାନଙ୍କୁ ମାରିଦେବେ।
ମାରିଦେବେ।
ତେଣୁ ଶକୁନିକି କହିବାରୁ ଶକୁନି ପ୍ରସ୍ତାବ ଦେଲା, ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର ମାଧ୍ୟମରେ ପଶା ଖେଳ ହଉ।
ହଉ।
ପଶା ଖେଳିବାକୁ ଯୁଧିଷ୍ଠିର ଭଲ ପାଆନ୍ତି।
ପାଆନ୍ତି।
ତେଣୁ ନିର୍ଦ୍ଦେଶନାମା ବଡ଼ ବାପା ହିସାବରେ ପୁତୁରାକୁ ବା ଜ୍ୟେଷ୍ଠ ପୁତ୍ରକୁ, ପାଣ୍ଡବ ବଂଶର ଜ୍ୟେଷ୍ଠ ପୁତ୍ରକୁ ଧର୍ମାନନ୍ଦନ ଯୁଧିଷ୍ଠିରଙ୍କୁ ଦିଆଗଲା।
ଦିଆଗଲା।
ଧୃତରାଷ୍ଟ୍ରଙ୍କ ନିର୍ଦ୍ଦେଶନାମା ପାଇ ବାଧ୍ୟ ହୋଇ ଯୁଧିଷ୍ଠିର ଧର୍ମ ପ୍ରାଣ ଆର୍ଯ୍ୟମ୍ବତୀ ନଜାନ୍ତ ବିକ୍ରମ କଳାତ୍ୱ ବିଶ୍ୱରକ୍ଷାମଣି ପ୍ରଚଣ୍ଡ ପାଣ୍ଡବରେ ରାଜଶେଖର କହିଛନ୍ତି, ଆର୍ଯ୍ୟ ଭଦ୍ର ଜଗତ ର ମଙ୍ଗଳକାରକ ଶାନ୍ତି ସହୃଦୟ ନୀତିବାଦୀ ସତ୍ୟସ୍କନ୍ଦ ଯୁଧିଷ୍ଠିର। କଥା ତ ସରିଯାଇଛି ତାଙ୍କର ନା? କଣ ସରିଯାଇଛି ନା, ହାତ ଟେକି ଦେଇଛନ୍ତି ଦ୍ରୋପଦୀ।
ପ୍ରଭୁ।
ଆମର ହାତ ଟେକି ଦେବାଟା ତ ଆତ୍ମସମର୍ପଣ। ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା ବେଳକୁ ନବବିବାହିତା ସ୍ୱାମୀ ସ୍ତ୍ରୀ ଠିଆ ହେଇଛନ୍ତି, ସ୍ୱାମୀ ହାତ ଟେକିଲା ବେଳକୁ ସ୍ତ୍ରୀ ହାତ ବନ୍ଦ କଲେ। କହିଲେ, ତମ ବେକରେ ଗୋଟେ ଜିଗିନି ପଡ଼ିଛି, ମୋ ବାପା 80,000 ଟଙ୍କାରେ ଦେଇଛନ୍ତି, ଲୁଟେରା ଛିଣ୍ଡେଇ ନବ। ଗୋଟେ ଜିଗିନି ହାତରେ ଚାପ, ଗୋଟେ ହାତ ଟେକ।
ଟେକ।
ଏଥିରେ କାମ ନାହିଁ ଯଦି ଆତ୍ମସମର୍ପଣ କରିବା। ମନ ମନାଂ ଭବ ମଦ ଭକ୍ତ ମାଧ୍ୟଜମି ମମସ୍କୁରୁ ମାମେଇ ବସେସି ଯୁକ୍ତେବ ଆତ୍ମାନଚତ ପରାୟଣ। ମନ ଦେଇଦିଅ, ବୁଦ୍ଧି ଦେଇଦିଅ, ଚିତ୍ତ ଦେଇଦିଅ, ଶରୀର ସମର୍ପିତ କରିଦିଅ, ସମସ୍ତ କର୍ମ ସମର୍ପିତ କରିଦିଅ ପ୍ରଭୁ ପାଦରେ ସମସ୍ତ ଦେଇଦିଅ।
ପ୍ରଭୁ।
ଯାହା ଏକ ଲକ୍ଷ ଏକାଗ୍ରତା ବିଶ୍ୱାସକୁ ଆମେ ଆଖି ଆଗକୁ ନବା।
ନବା।
ଶ୍ରଦ୍ଧା ଏକାଗ୍ରତା ବିଶ୍ୱାସରେ ଯେଉଁ ହାତ ଉଠିଯାଏ, ତା ଆତ୍ମସମର୍ପଣ। ଦ୍ରୋପଦୀ ଚିନ୍ତା କଲେ, ମୁଁ ସମର୍ପିତା ହେଇଯାଇଛି ପ୍ରଭୁ।
ହେଇଯାଇଛି।
ତାପରେ ବନବାସ କଲେ ଗମନ,
ନା।
12 ବର୍ଷ ବନ ଯିବେ ପାଣ୍ଡବେ ପୁଣ, ଏକ ବର୍ଷ ଜ୍ଞାତେ ଲୁଚି ରହିବେ, ଏଇ ଧରା ପଡ଼ିଲେ 12 ବର୍ଷ ବନ ଭୋଗିବେ।
ଉଣା ଇବେ।
ତେଣୁ ପାଣ୍ଡବ ମାନେ ଜୀବନରେ 12 ବର୍ଷ ବନ ଯିବେ, ଗୋଟିଏ ବର୍ଷ ଲୁଚିବେ।
ଉଠିବେ।
ଲୁଚିଲା ବେଳେ ଯଦି କୌଣସି ଧରା ପଡ଼ନ୍ତି ବର୍ଷକ ଭିତରେ ପୁଣି 12 ବର୍ଷ ବନ ଯିବେ।
ପୁଣି 12 ବର୍ଷ ଯିବେ।
ଆଜି ପାଣ୍ଡବମାନେ ବନରେ ବିନା ଅଳଙ୍କାରରେ ପାଲା ନାହିଁ, ଅଳଙ୍କାର ଟିକେ ଗାଇବା, କାହିଁକି ନା ବହୁ ପ୍ରତିଭାର ଅଧିକାରୀ ଆମ ସମ୍ମୁଖରେ ଗୁରୁକଳ୍ପ ଆମର ଶାନ୍ତନୁ ରଥ ମହୋଦୟ ଛାନ୍ଦ ସାହିତ୍ୟକୁ ଆକାଶବାଣୀ ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ, ଏଇ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଯେ ଜଗତକୁ ନେବା ପାଇଁ ପ୍ରଚେଷ୍ଟା କରିଛନ୍ତି, ଚେଷ୍ଟା କରିଛନ୍ତି, ବହୁମୂଲ୍ୟର ଛାନ୍ଦମାନଙ୍କୁ ଆମକୁ ଶୁଣାଉଛନ୍ତି ଭଲ କଣ୍ଠଶିଳ୍ପୀ ମାଧ୍ୟମରେ, ଯିଏ ଦର୍ଶନରେ ଆଗରେ ଅଛନ୍ତି, ଯିଏ ଛାନ୍ଦ ତତ୍ତ୍ୱ ବିଦଗ୍ଧ ଚିନ୍ତାମଣିକି ଟିକିନିକି ଭାବରେ ବୁଝାଉଥିଲେ ଆମର ଗୁରୁକଳ୍ପ ପଦ୍ମନାଭ ତ୍ରିପାଠୀ ମହୋଦୟ।
ହଁ। ହଁ, ବେଶ। ତ୍ରିପାଠୀ ମହୋଦୟ।
ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିଞ୍ଚେ ଘାନା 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 କୁଶକଣ ଯଥା,
ହଉ। କୁଶକର ଯଥା ଭଲେ, କୁଶକର ଯଥା।
ଏଇ ବୃଷ୍ଟି ମଧୁର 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 ଯେ ତଥା,
ମଧୁର ମଧୁର ଯଥା, ମଧୁର ଯେ ଯଥା।
ଇଏ ବିଭ୍ରାଜିତ ଭୃଙ୍ଗ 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 କରେ କେଳି,
ଏ ଭୃଙ୍ଗ କରେ କେଳି ଭଲା, ଭୃଙ୍ଗ କରେ କେଳି।
ଏ ବନା ବନି ବନିତା କି ପୁଷ୍ପ ହାସେ ଝଳି।
ଏ ପୁଷ୍ପ ହାସେ ଝଳି ଭଲା।
ଇଏ ହେଲା ଯମକ ଛନ୍ଦ।
ହଁ,
ବିଞ୍ଚେ ଘାନା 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 କୁଶକଣ ଯଥା ବୃଷ୍ଟି ମଧୁର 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 ଯେ ତଥା। ହେଲା ଗୋଟିଏ ପଦ ଆମେମାନେ ଗାଉ ବା ଅନେକ ଗାଆନ୍ତି, ବୃହତ ଭାନୁ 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 ପ୍ରଭାତାପ ନାହିଁ ସେଇ ଛନ୍ଦର।
ଛନ୍ଦ।
ସେଇ ବନରେ 6ଟା ଗୁଡ଼ିଆ, 6 ଜଣ ଅଛନ୍ତି।
ହଁ, ଏ ଭଗବାନ, ଛଅଟା, 6 ଜଣ।
ଜଣେ ହେଲେ ଯୁଧିଷ୍ଠିର ଧର୍ମପ୍ରାଣ ପାଣ୍ଡବ ଜ୍ୟେଷ୍ଠ ନନ୍ଦନ, ଆଉ ଗୋଟିଏ କୁଡ଼ିଆରେ ଭୀମ, ଆଉ ଗୋଟିଏ କୁଡ଼ିଆରେ ଅର୍ଜୁନ, ଆଉ ଗୋଟିଏ କୁଡ଼ିଆରେ ନକୁଳ, ଆଉ ଏକ କୁଟୀରରେ ସହଦେବ, ଆଉ ଏକ କୁଟୀରରେ ଅଛନ୍ତି ପାଞ୍ଚାଳୀ ଦ୍ରୋପଦୀ।
ହଁ, ନନ୍ଦନ। ହଁ, 3, 4, 5, ଦ୍ରୋପଦୀ।
6 ଜଣ।
ହଁ
ଏମାନେ ଏମିତି ରହନ୍ତି ସିନା, ଯୁଧିଷ୍ଠିରଙ୍କୁ ଛାଡ଼ି ଚାରି ଭାଇ ଯାକ ଭିକ୍ଷା କରିବାକୁ ଯାଆନ୍ତି ନିକଟ ଗ୍ରାମ୍ୟମାନଙ୍କୁ, ଭିକ୍ଷା ଧନ ଆଣି ବଞ୍ଚନ୍ତି।
ହଁ ହଁ, ବଞ୍ଚନ୍ତି।
ଯାହା ରୋଷେଇ ହୁଏ 7 ଭାଗେ ହୁଏ ଜୟଦେବ।
କାହିଁକି ସାତ ଭାଗ ହୁଏ?
ପାଲାରେ ଦର୍ଶନ ନଥିଲେ, ଶିକ୍ଷା ନଥିଲେ ପାଲା ନୁହଁ। ମହାଭାରତ ପୁରାଣରେ କୁହାଗଲା, ଯାହା ଭିକ୍ଷା କରିକି ପାଣ୍ଡବମାନେ ଆଣନ୍ତି କୁଟୀରରେ ରୋଷେଇ କରିବା ପରେ ଦ୍ରୋପଦୀ 7 ଭାଗେ କରନ୍ତି।
ହଁ
ଶୁଣିଛୁ ତୁ?
ହଁ, ଟିକେ ଆମ ଘରୁ ଶୁଣୁଥିଲି ଏଇ କଥା।
ଧୀରେ କାହିଁ 7 ଭାଗେ ନା?
ମୋ ସ୍ତ୍ରୀ
ବନକୁ ଆସିଲା ବେଳେ କାନ୍ଦି କାନ୍ଦି ମା କୁନ୍ତି କହିଥିଲେ, କହିଲେ ବୋହୁଲ ବୋହୁ ମା, ମୁଁ ମାଟା, ଭୀମ ଯେତେ ଖାଇଲେ ଅତୃପ୍ତ, ଭୀମ ଯେତେ ଶୋଇଲେ ଅତୃପ୍ତ, ଭୀମ ଯେତେ ଯୁଦ୍ଧ କଲେ ଅତୃପ୍ତ, ଭୀମ ଯେତେ ଅଶ୍ୱରଥ ଚାଳନ କଲେ ଅତୃପ୍ତ।
ହଁ, ଓ ମା, ହଁ, ଅତୃପ୍ତ ଅତୃପ୍ତ, ହଁ,
ତେଣୁ ମୁଁ ମୋ ଖାଦ୍ୟରୁ କିଛି ଅଂଶ ଭୀମ ପାଇଁ ରଖିଦିଏ, ଖାଇବାକୁ ଦେଇଦିଏ।
ଖାଇବାକୁ ଦିଏ।
ମାଟା ପରା।
ହଁ,
କହିଲେ ଦେଖିଦେଲେ ଥରେ ଭୋକ
ସାମୁହା
ଏଇ ମାର ଆଖିରେ ଭରି
ଭରିଯାଏ ଲୁହା।
ସମର୍ପିତା ଦ୍ରୋପଦୀ କି ଯିବି ମୁଁ।
ହଁ
ମା ଆଖିରେ ଲୁହ ସୃଷ୍ଟି ହେଇଯାଏ ସନ୍ତାନର ଦୁଃଖ ଦେଖିଲେ, ଭୋକିଲା ମୁହଁ ଦେଖିଲେ ମା ସବୁ ସହିପାରେ ପୃଥିବୀ ପରି, ପିଲାର ଦୁଃଖ ସହିପାରେ ନା।
ହଁ, ସହିପାରେ।
ଗ୍ୟାସ ନାହିଁ, ରୋଷେଇ ହେଇନାହିଁ, ପୁଅ ବୋହୂ ଦିଟା ବୁଢ଼ୀକି ଭିନେ କରିଛନ୍ତି, ବୋହୂ ମୁଣ୍ଡରେ ହାତ ଦେଇ ବସିଛି, କାମକୁ ଯାଇଛନ୍ତି, ପୁଅ ଆସିଲେ କ'ଣ ରୋଷେଇ କରିବି ଦେବି, ଗ୍ୟାସ ସରିଛି।
ହଁ, ସରିଯାଇଛି।
ପୁଅ ଆସି ପାଇବା ପରେ ଭତ୍ତା ଟଙ୍କାରୁ ମା ବୁଢ଼ୀଟା ଯିଏ ଭିନେ ହେଇଛି ବଢ଼େଇ ଦେଲା 1000 ଟଙ୍କା, ମୁଁ ସଞ୍ଚିକି ରଖିଛି ପୁଅ ନେ ନେ, ମତେ ସିନା ଭିନେ କରିଦେଇଛୁ, ରୋଷେଇ ବନ୍ଦ ହେଇଛି, ଗ୍ୟାସ ଆଣିକି ରୋଷେଇ କରେ।
ହଁ, ନେ, ହଁ, ରୋଷେଇ କରେ।
ମା ଅନ୍ତର କୁନ୍ତି କହନ୍ତି, ମୋ ମା ବୋହୁ ମା, ଭୀମ ପାଇଁ ଗୋଟେ ଭାଗ ଅଧିକା ରଖିବୁ।
ହଁ, ରଖିବ।
7 ଭାଗେ ହେଇଗଲା, ଖାଇ ପିଇକିରି ପୁଣି ଭିକ୍ଷା ପାଇଁ 4 ଜଣ ପାଣ୍ଡବ ଗଲେ।
କଲେ।
ଆଉ କୁଡ଼ିଆ ଦୁଆରେ ବସିଛନ୍ତି ଯୁଧିଷ୍ଠିର, କୁଡ଼ିଆ ଭିତରେ ଅଛନ୍ତି ଦ୍ରୋପଦୀ।
ଦ୍ରୋପଦୀ।
ଏତିକି ବେଳେ ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର। କହିଲେ ସ୍ୱସ୍ତ ପ୍ରସ୍ତାବାତୁଭ୍ୟଂ ତମସି ନନୁମିନଂ କଶ୍ୟପ ମାନନୀୟ ତಂ ବନ୍ଦେ ଯାଜ୍ଞବଳକାଦିଶ ସତି କବେ ତಂ ତୃଷ୍ଟେ ଭାରତସ୍ୟ ବିଶ୍ୱାମିତ୍ରಂ ପବିତ୍ରಂ ଜଗତି ବିଜୟତାଂ କାମମତ୍ରେ ନମସ୍ତେ ବିଶ୍ୱପୃଷ୍ଠେ ବଶିଷ୍ଠେ କୃତନୀତିପୁର ରାମ ତ୍ୱମି ହର୍ଷାନ ହର୍ଷେ।
ଜୟ ଜୟ ଧର୍ମରାଜା ତସ୍ୟା ନମସ୍ତେ।
ତମଠୁ 5 ବର୍ଷ ବଡ଼ ତ୍ରିପାଠୀ ବଳରାମ ବାବୁ, ତମେ ତ ବଳରାମ ନା, ଏତେ ମଠେଇ ସଠେଇ କହିଲେ ପାଲା।
ହଁ, ବଳରାମ। ହଁ
ନାଇଁ।
ବିଶ୍ୱାମିତ୍ର, ବିଶ୍ୱପୃଷ୍ଠ ବଶିଷ୍ଠ, ବ୍ୟାସ, ଅଙ୍ଗିରା, ଭୃଗୁ, ପୌଲହ, ପୁଲସ୍ତ, ନାରଦ, ବ୍ୟାସ ଆଦି ଋଷିମାନଙ୍କ ଠାରୁ
ହଁ, ହଁ ହଁ, ବେଶ। ଏ
ସ୍ୱତନ୍ତ୍ର ହେଉଛନ୍ତି ଦୁର୍ବାସା।
ଦୁର୍ବାସା
ସେଦିନ ଲକ୍ଷେ ଶିଷ୍ୟ ଧରି ଦୁର୍ବାସା ସେହି ବନେ ମିଳିଲେ। ଏଇ ଯୁଧିଷ୍ଠିର ଯାଇ ଋଷିଙ୍କ ପାଦେ ପ୍ରଣାମ କଲେ।
କଲେ।
ଲକ୍ଷେ ଶିଷ୍ୟ ସାଙ୍ଗରେ ଦୁର୍ବାସା ଆସି ପାଇଲେ ସେ ବନରେ, ସାଙ୍ଗରେ ଲକ୍ଷେ ଶିଷ୍ୟ।
ହଁ
ସାରା ଦାସ ମହାଭାରତରେ ଆଜ୍ଞା ଲକ୍ଷେ ଶିଷ୍ୟ, ସଂସ୍କୃତ ମହାଭାରତରେ 100।
ହଁ, 100
ଯୁଧିଷ୍ଠିର ଦେଖୁ ଦେଖୁ ଯାଇ ପାଦରେ ପଡ଼ିଗଲେ।
ପଡ଼ିଗଲେ।
ଦୁର୍ବାସା କେମିତି ଦିଶୁଛନ୍ତି?
ହଁ,
ଗୋଟାଏ ପଦ ଗାଇବି, ଗୌରଚରଣ ସାମନ୍ତ ସିଂହାର କବି କେତନ ରଣପୁର ତାଙ୍କ ଲେଖା।
ହଉ, ହଁ ହଁ ହଁ।
କହିଲେ ଦୁକୁଳର ହାର ପଡ଼ିଛି ଗଳାରେ,
ରେ କୋଳାର ହାର ପଡ଼ିଛି ଗଳାରେ,
କରେ କମାଣ୍ଡ ଶୋଭି କିରେ
ସୀତା ତଳେ କମଣ୍ଡଳ ଶୋଭିତା ଶୋଭିତା, ତଳେ କମଣ୍ଡଳ ଶୋଭିତା।
ସାରାର ନ ଗାଇଲେ କେମିତି ପାଲା ହବ?
ହଁ।
କହିଲେ ଗୌରୀକ ବସନ ରୁଦ୍ରାକ୍ଷର ହାର କରେ କମଣ୍ଡଳ ଶୋଭିତ ସରସିଜ ଜଟି ବିଭ୍ରମ ଆଣନ୍ତି ହେ ସ୍କନ୍ଦେ ଯଜ୍ଞ ପବିତ ପୂଜିତ।
ହଁ। ଶୋଭିତ। ହଁ। ପୂଜିତ।
ଦୁର୍ବାସାଙ୍କ ପାଦ ତଳେ ପଡ଼ିଯିବା ଭିତରେ କହି ପକେଇଲେ ଦୁର୍ବାସା, ହେ ଯୁଧିଷ୍ଠିର ଧର୍ମ ପ୍ରାଣ, ଏଇ ପଥ ଦେଇ ଯାଇଥିଲୁ, ତୁମ କୁଡ଼ିଆ ପାଖରେ ପାଇଲୁ, ଆମେ ଭାରି କ୍ଷୁଧାରେ ଆଉଟୁ ପାଉଟୁ ହଉଛୁ, ଭୋକ ଜ୍ୱାଳା, ନିକଟତମ ଝରଣାକୁ ସ୍ନାନ କରି ଯାଉଛୁ।
ହଁ। ପାଇଲୁ। ଜଳା। ହଁ।
ଆମେ ସ୍ନାନରୁ ଫେରିଲା ବେଳକୁ ସୂର୍ଯ୍ୟାସ୍ତ ପୂର୍ବରୁ ଆମ ଖାଇବା ପିଇବାର ବ୍ୟବସ୍ଥା କରିବ।
କରିବ।
ଦୁର୍ବାସା ଏତିକି କହି ପଳେଇଲେ। ଚାହିଁଲେ କୁଡ଼ିଆକୁ ଭଗବାନ ଯୁଧିଷ୍ଠିର।
ହଁ।
ଦ୍ରୋପଦୀ ହାତ ଯୋଡ଼ିଲେ, ସ୍ୱାମୀ ସବୁ ଶୁଣିଛି।
ହଁ।
ସୂର୍ଯ୍ୟାସ୍ତ ପୂର୍ବରୁ ଦୁର୍ବାସା ଆଉ ଲକ୍ଷେ ଶିଷ୍ୟ ଖାଇବେ, ସ୍ନାନ କରି ଯାଇଛନ୍ତି।
ହଁ।
ନୀରବ ହେଇଗଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
ଦ୍ରୋପଦୀ ଚିନ୍ତା କଲେ କୁଡ଼ିଆରେ କିଛି ନାହିଁ, ସ୍ୱାମୀମାନେ ଭିକ୍ଷା ପାଇଁ ଯାଇଛନ୍ତି, ଯାହା ପୂର୍ବରୁ ଭିକ୍ଷା କରି ଆଣିଥିଲେ ଖାଇ ଦେଇଛୁ, ଖାଇଥିବା ପାତ୍ରଟା ଓଲଟେଇ ଦେଇଛୁ।
ନା।
ଲକ୍ଷେ ଶିଷ୍ୟ ଆଉ ଦୁର୍ବାସା ଚର୍ଚ୍ଚା ହେବେ, କିଛି ନାହିଁ।
ହଁ।
କହିଲେ ଅତିଥି ଯଦି ଭଗ୍ନାଶ ଗୃହାତ ପ୍ରତି ନିବର୍ତ୍ତତେ ପିତାର ତସ୍ୟ ନାସନ୍ତି ଏ ବର୍ଷ ପଞ୍ଚଦଶାନି ଚ।
ନାହିଁ।
ମତେ ଚା ମଚା। କହିଲେ ଅତିଥି ଯଦି ଦୁଆରୁ ଫେରିଯିବେ ନିରାଶ ହେଇଯିବେ।
ହେଇଯିବେ।
15 ବର୍ଷ ପର୍ଯ୍ୟନ୍ତ ପିତାମହ ପ୍ରପିତାମହ ପ୍ରପିତାମହ ମାନେ ଦୁଃଖରେ ଅନାହାରେ ରହନ୍ତି। ମନୁ ଲେଖିଛନ୍ତି କାଶ୍ଚଭାର ସହର୍ଷସ୍ତୁ ଗୁରୁତ୍ୱକୁମ୍ଭଂ ସତୈରପି ଅତିଥି ଯଦି ଭଗ୍ନାଶ ତସ୍ୟ ହୋମ ନିରର୍ଥକ।
ହଁ। ସେ
100 ଭାର କାଠ ଆଣିବା, 100 ଭାର ଘିଅ ମାଠି ଆଣିବା, ଯଜ୍ଞ କରିବା, ସେଇ ଘିଅରେ କାଠରେ ଯଦି ଅତିଥି ନିରାଶ ହେଇଗଲେ ସେ ହୋମ ନିରର୍ଥକ ହେଇଯାଏ, ହୋମ ଫଳ ନିରର୍ଥକ ହେଇଯାଏ।
ହଁ। ହଁ।
ପରାଶର ଲେଖିଛନ୍ତି ପରାଶର ସଂହିତାରେ।
ନିରର୍ଥକ ହୋଇଯାଏ। ହଁ ହଁ।
ଚିନ୍ତା କଲେ ଦ୍ରୋପଦୀ, ଅତିଥି ଫେରିଯିବେ, ପୁଣି ଦୁର୍ବାସା ମହାକ୍ରୋଧୀ, ତାଙ୍କର ସତ୍କାର ନହେଲେ ଆମକୁ ଏଠି ଜାଳିଦେବେ।
ହଁ। ଜାଳିଦେବେ।
ବଟ ପୁଟ ବାସି
ଆରତ
ଘଟ ଘଟ
କେ ରହି ସର୍ବଦାର
ହଟାନ୍ତି ଯାହା
ଚରଣେ କମଳା
ଦୋଷା
ଗଲା ହେ ନଟବର ବେଶଧାରୀ ହେ ନଟବର ବେଶଧାରୀ।
ନଟ ନଟ ନଦୀ କରି ନେଇ
ଗୋହାରି
ନଟବର।
ନଟବର ବେଶଧାରୀ।
ସମସ୍ତ ଘଟରେ ଥାଇ ହେ ଅନ୍ତର୍ୟାମୀ, ତୁମେ ସବୁ ଶୁଣ, ସବୁ ଜାଣ।
ହଁ। ସବୁ ଶୁଣୁଛ।
ହେ କାଳିଆ ଦଳ ବନମାଳୀ, ହେ ବାସୁଦେବ କୃଷ୍ଣ, କେତେ ବିପଦରୁ ରଖିଛ।
ବନମାଳୀ। କୃଷ୍ଣ।
ଦୁଃଶାସନ ଉଲ୍ଲଙ୍ଘନ କଲାବେଳେ କୋଟି ବସ୍ତ୍ର ଦେଇଦେଲ, କାରଣ ଆଲୋଚନା ପାଲା।
ହଁ।
ଦ୍ୱାରକାରେ ବସନ୍ତ ଉତ୍ସବ କଲାବେଳେ ଅଷ୍ଟପାଟ ବୈଶିକ ଗହଣରେ ଥିଲାବେଳେ ମୁଁ ଆଉ ମୋର ଜ୍ୟେଷ୍ଠ ସ୍ୱାମୀ ଯୁଧିଷ୍ଠିର ଉପସ୍ଥିତ ଥିଲୁ। ଆମ୍ବଟାଏ ଖସି ପଡ଼ିଲା, ଆମ୍ବଟାକୁ କାଟିକିରି ସମସ୍ତଙ୍କୁ ବାଣ୍ଟିକି ଦେବେ ବୋଲି ହେ ଭାବଗ୍ରାହୀ ତୁମେ ଛୁରୀ ଚାଳନ କଲ, ଛୁରୀ ଚଳେଇଲ, ଆମ୍ବ କାଟୁ କାଟୁ ହାତ କାଟିଦେଲ, ବସନ ଚିରିକି ଟିକେ ଘୁଡ଼େଇ ଦେଇଥିଲି।
ହଁ।
ତୁମେ କହିଥିଲ ପାଞ୍ଚାଳି ଭଉଣୀ ତୋ ଋଣ ସୁଝିବି, ମୁଁ ଋଣୀ ହେଇଗଲି, ଚାଖେଣ୍ଡେ ବସନ ଗୁଡ଼େଇ ଦେଇଛୁ ଶାଢ଼ୀ ଚିରିକିରି, ଆବଶ୍ୟକ ପଡ଼ିଲେ କୋଟି କୋଟି ବସନ ଦେବି।
ହଁ। ଦେବୀ।
ଭାବଗ୍ରାହୀ ଯତ୍କାଳୀ ରୋଗମଣି ଫଣିରତ୍ନ ଶୋଭି ଗୋପାଙ୍ଗନାକର ସର ରୁହ ଯୋଗ ଯଜ୍ଞ ନିରାକାରଂ ବିହିତ ଗୋ କୂଳ ଗୋପଦକ୍ଷ ଇଏ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ।
ହଁ। ନି ହ ଯୋଗ୍ୟ ହ କ୍ଷୟ ଚରଣାରବିନ୍ଦ
ମହାବିପଦ ପ୍ରଭୁ, ମୁଁ ତ ତୁମ ପାଦରେ ସମର୍ପିତା।
ହେଲା।
ଦ୍ରୋପଦୀ ଏତିକି ଚିନ୍ତା କଲା ବେଳକୁ ଭଗବାନ କୃଷ୍ଣ ଆସି ପହଞ୍ଚିଲେ, ପାତ୍ରଟା ଉଠେଇ ନେଲେ, ଯୋଉ ଓଲଟେଇ ଦେବା ପାତ୍ରଟା ଟିକିଏ ଶାଗ ଅନ୍ନ ଲାଗିଥିଲା ପାଟିରେ ପକେଇଦେଲେ।
ହଁ। ବେଶ।
ହାତ ଯୋଡ଼ୁଛନ୍ତି ଦ୍ରୋପଦୀ, କୃତକୃତ ହଉଛନ୍ତି, କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ।
ହଁ।
ଦୁର୍ବାସା ଆଉ ଲକ୍ଷ୍ମୀ ଶିଷ୍ୟଙ୍କର ପେଟ ପୂର୍ଣ୍ଣ, କିଛି ଖାଇପାରିବେନି, ଉଦରାମୟ ହେଇଯିବ। ଜଗତର ସ୍ଥାବର ଜଙ୍ଗମ କୀଟ ପତଙ୍ଗ ତରୁତୃଣ ସମସ୍ତଙ୍କ ପେଟ ପୂର୍ଣ୍ଣ।
ହେ।
ଧନ୍ୟ ଯୁଧିଷ୍ଠିର, ଆଉ କିଛି ଖାଇପାରିବୁନି ବୋଲି ଦୁର୍ବାସା ଆଉ ଲକ୍ଷ୍ମୀ ଶିଷ୍ୟ ପଳେଇଲେ। ସମର୍ପିତା ଦ୍ରୋପଦୀ ସମର୍ପଣ ହେଇଯାଇଥିଲେ। ପ୍ରଶ୍ନ, କୋଉ ବନ ରେ ଥିଲେ
ହଁ। କୋଉ ବନ ପାଣ୍ଡବମାନେ?
ପାଣ୍ଡବମାନେ?
ହଁ।
ଏବଂ ତାଙ୍କୁ ସାହାଯ୍ୟ କରୁଥିଲେ କେଉଁ ଋଷି?
କେଉଁ ଋଷି?
ହେ ପଣ୍ଡିତ ମଣ୍ଡଳୀ, ସଜ୍ଜନ, ମୋ ବନ୍ଧୁମାନେ, ଭାଇମାନେ, ମା ମାନେ, ଭଗବାନ କୃଷ୍ଣଙ୍କର ଧର୍ମ ନାରୀର ମର୍ଯ୍ୟାଦା ରକ୍ଷା କରିବା, ନାରୀ ଜାତିକି ସମ୍ମାନ ଦେବା। ଆଜି ସମର୍ପିତା ଦ୍ରୋପଦୀ ସମର୍ପଣ ହେଇଯାଇଛନ୍ତି ବୋଲି ମହାଦୁଃଖରୁ ଉଦ୍ଧାର ହେଲେ।
ହେ ହେ।
ସେଇ ପ୍ରଭୁପାଦରେ ପ୍ରଣାମ କରିବା, କୋଟି କୋଟି ନିବେଦନ କରିବା।
ହଁ। ହଁ।
ନିରିବେଦେ ଭଜ ନିରିବେଦେ,
ବେଦେ ନିରିବେଦେ ଭଜ ନିରିବେଦେ, ବେଦେ ଭଜ ନିରିବେଦେ, ନିରିବେଦେ ଭଜ ନିରିବେଦେ।
ନିରିବେଦେ, ନିରିବେଦେ। ଶରୀରୁ ସୁଜ୍ଞାନ, ଶରୀରୁ ସୁଜ୍ଞାନ,
আর ଶରୀର ସୁଜ୍ଞାନ, ଶରୀର ସୁଜ୍ଞାନ
ଶରୀରୁ ସୁଜ୍ଞାନ ହେବ ଉଦେ।
ମତେ ନିରିବେଦେ ଭଜ ନିରିବେଦେ।
ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ମହାଶୟ, ଆପଣ ଉଭୟ ପାଲା ଗାୟକ, ଗାୟକ କୁଳଭୂଷଣ ବଳରାମ ଆଇଚ ଏବଂ ଆପଣ ମିଳିତ ଭାବରେ ଯେଉଁ ପ୍ରସଙ୍ଗଟି ଆପଣ ନିର୍ବାଚନ କରିଛନ୍ତି ଯେ ସମର୍ପିତା ଦ୍ରୋପଦୀ, ସମର୍ପିତା ଦ୍ରୌପଦୀଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ପ୍ରସଙ୍ଗ ଆମେ ଦେଖିଲୁ। ଗୋଟିଏ ହେଲା କୁରୁସଭା ତଳେ ତାଙ୍କର ବସ୍ତ୍ରହରଣ ସମୟର ସମର୍ପଣ, ଆଉ ଗୋଟିଏ ହେଲା ବନବାସ ସମୟରେ ଦୁର୍ବାସା ଋଷିଙ୍କର କୋପରୁ ରକ୍ଷା ପାଇବା ପାଇଁ ଏବଂ ଦୁର୍ବାସା ଋଷିଙ୍କୁ ଦେବା ପାଇଁ କୌଣସି ଖାଦ୍ୟ ନଥିବା ସ୍ଥଳେ ସେ ଯେଉଁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ତାଙ୍କର ପାଦରେ ସମର୍ପଣ ହେଲେ, ତାର ପ୍ରସଙ୍ଗ ଆପଣ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଦୁଇଟି ଆଖ୍ୟାନରେ କୃଷ୍ଣଙ୍କ ପ୍ରତି ଥିବା ସମର୍ପଣ ଭାବଟି ପ୍ରକାଶିତ ହୋଇଛି। ଆଉ ଗୋଟିଏ ପର୍ଯ୍ୟାୟ ଅଛି ଆମର। ତେଣୁ ବଳରାମ ଆଇଚ ମହାଶୟ କ'ଣ ଆଉ କୃଷ୍ଣଙ୍କର ସମର୍ପଣ ଭାବ ରଖିବେ, ତାକୁ ଆମେ ଦେଖିବା ପାଇଁ ଅପେକ୍ଷା କଲୁ। ଆପଣଙ୍କର ପାଲା ପରିବେଷଣ ଅତ୍ୟନ୍ତ ମନୋଜ୍ଞ, ପଣ୍ଡିତ ତ୍ରିପାଠୀ ମହାଶୟ।
କୁରୁ ପାଣ୍ଡବଙ୍କ ସଭାସ୍ଥଳରେ ଯୁଧିଷ୍ଠିର ହାରି ପଶା ଖେଳରେ ପଣ କରିଥିଲେ ଯେଣୁ କୃଷ୍ଣାଙ୍କୁ ଦୁଃଶାକେଶ ଧରି ନେଲା ସଭାକୁ। ବିବଶ ନ କରନ୍ତେ ହୃଦେ ଚିନ୍ତି ଗୋବିନ୍ଦ ଦାମୋଦର ମାଧବେତି। ଅଗ୍ରେ କୁରୁଣାମଥ ପାଣ୍ଡବାନାಂ ଦୁଃଶାସନେନାହୃତ ବସ୍ତ୍ରକେଶା କୃଷ୍ଣା ତଦାକ୍ରୋଶ ଦନନ୍ୟନାଥା ଗୋବିନ୍ଦ ଦାମୋଦର ମାଧବେତି। ଏଇଥିରୁ ଜଣାପଡ଼ୁଛି ଯେ ଦ୍ରୋପଦୀ ସମ୍ପୂର୍ଣ୍ଣ ସମର୍ପିତା ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ, ଯାହାଙ୍କ ପାଇଁ ଭଗବାନ କୃଷ୍ଣ ସ୍ୱୟଂ ବସ୍ତ୍ରାବତାର ଧାରଣ କରିଛନ୍ତି, ବସ୍ତ୍ର ରୂପ ହୋଇଯାଇଛନ୍ତି। ଅତଏବ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା ଆସିବେ ଗାୟକ କୁଳଭୂଷଣ ବଳରାମ ଆଇଚ।
ଏ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
କେଳି ତୋଳା
କୁଣ୍ଡ ମଣ୍ଡିତ ଯୁଗ ସ୍ଥିତ ସାଇ ହେ ମହାପ୍ରଭୁ।
ଖଣ୍ଡ ଯୁଗ
ସ୍ଥିତ।
ଦେଖ, ମହାପ୍ରଭୁ ବନମାଳୀ
ହଁ।
ସେ କାଇଁଚ ମାଳିଆ କାଳିଆ ହାତୀ ନନ୍ଦ ନନ୍ଦନ ଯଶୋଦା ଚନ୍ଦନଙ୍କର ପଦାବ୍ଜେ
ହଁ।
ଏ ମନ ଭ୍ରମର ସବୁବେଳେ ମକରନ୍ଦ ପାନ କରିବାର ପ୍ରୟାସ ଜାରି ରଖୁ।
ଜାରି ରଖୁ, ଜାରି ରଖୁ।
ମୋର ପ୍ରିୟ ସମ୍ମାନାସ୍ପଦ
ହଁ।
ନୂଆ ବାଦୀପାଲା ବରିଷ୍ଠ ପ୍ରତିଭା ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ,
ହଁ। ଆଜ୍ଞା।
ବରିଷ୍ଠ ପ୍ରତିଭା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ,
ପ୍ରତିଭା ଆଜ୍ଞା।
ତାଙ୍କର ଦୃଷ୍ଟି ଆକର୍ଷଣ ପୂର୍ବକ ମାନ୍ୟ ଜ୍ଞାପନ ପୂର୍ବକ ସମର୍ପିତା ଦ୍ରୌପଦୀର ଅବଶିଷ୍ଟାଂଶ କଥା ଦ୍ୱିପଦ ରଖିବା ପାଇଁ ଉଦ୍ୟମ ଆରମ୍ଭିଛି।
ହଁ। ହଁ। ଆଜ୍ଞା।
ସର୍ବପ୍ରଥମେ ନନ୍ଦନନ୍ଦନଙ୍କର ପଦକଞ୍ଜରେ ଚିତ୍ତ।
ହଁ। ହଁ।
ତ୍ରିପାଠୀ ଭାଇନା ବିଷୟବସ୍ତୁକୁ ନେଇ ସ୍କନ୍ଦ ବନରେ ଛାଡ଼ିଲେ।
ହଁ। ନେଇ ହଁ।
12 ବର୍ଷ ବନବାସୀ ପ୍ରୟାସୀ ସ୍କନ୍ଦ ବନରେ ଋଷି ତାଙ୍କୁ କିଏ ସାହାଯ୍ୟ କରିବା କଥା ଏ ରହିବ।
ହଁ। ହଁ ହଁ। ହଁ।
ଏବଂ ଦେଖିବା ଆଗକୁ ଆମର ଯେଉଁ ବିଷୟବସ୍ତୁ ସମର୍ପିତା ଦ୍ରୋପଦୀ,
ହଁ ହଁ। ଆଜ୍ଞା ଆଜ୍ଞା।
ଆମେ ଯଦି ଏ କଥାକୁ ସମୀକ୍ଷା କରିବା, ବିଶ୍ଳେଷଣ କରିବା, ପର୍ଯ୍ୟାଲୋଚନା କରିବା,
ହଁ।
ମହାଭାରତରେ ଯେଉଁ ଦ୍ରୌପଦୀ ସେ ସର୍ବାଦୌ ସମର୍ପିତା,
ହଁ। ସମର୍ପିତା ସର୍ବାଦୌ।
ତା ଜୀବନ ଶୈଳୀର ପ୍ରତି ଛତ୍ରେ ଛତ୍ରେ ତାର ପ୍ରତ୍ୟେକ ଦିନ ଚର୍ଯ୍ୟା ଆରମ୍ଭ ହୁଏ ସମର୍ପଣ ଭାବରେ।
ହଁ। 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 ବାह।
ଯଦିଓ ସିଏ ଜଣେ ରାଜଦୁଲଣୀ, ବିଳାସ ବ୍ୟସନରେ ତାର ଜୀବନ ଚର୍ଯ୍ୟା ସମାହିତ ହେବା କଥା, ତାର ବ୍ୟତିକ୍ରମ ହେଇଛି।
ହଁ। କଥା ହେଇଛି।
ସେ ପ୍ରତି ମୁହୂର୍ତ୍ତରେ ହାତ ଟେକିଛି, ପ୍ରତି ମୁହୂର୍ତ୍ତରେ ଚିତ୍ତରେ ଗୁଞ୍ଜରଣ, ଚିତ୍ତରେ ଗୁଞ୍ଜନ କରୁଛି ସେଇ ମହାବାହୁଙ୍କ ପଦାବ୍ଜେ, ମହାବାହୁଙ୍କର ଶରଣାପନ୍ନ ହେଇ ତାର ଜୀବନ କେମିତି ସୁଖରେ କଟିବ ବା ଶାନ୍ତିରେ କଟିବ।
ହଁ। ଦେଖିଛି। ହଁ ହଁ। ହଁ ହଁ।
12 ବର୍ଷ ବନବାସ ସରିଗଲା, ଅଜ୍ଞାତବାସ।
ସରିଗଲା। ବାସ।
ଅଜ୍ଞାତବାସରେ ପଞ୍ଚଭ୍ରାତା ତାଙ୍କ ବିଳାସୀ ନେଇ ଛଦ୍ମ ରୂପରେ ରହିବେ।
ହଁ। ହଁ। ରହିବେ।
ଯାଇ ପହଞ୍ଚିଲେ ମତ୍ସ୍ୟ ଦେଶରେ, ଯାହାର ନାମ ବିରାଟ ଦେଶ।
ମତ୍ସ୍ୟ ଦେଶ, ବିରାଟ ଦେଶ।
ବିରାଟରେ ଆତ୍ମଗୋପନ କରିଛନ୍ତି, ନାଁ ସବୁ ପରିବର୍ତ୍ତନ ହେଇଯାଇଛି।
ହଁ। ହେଇଯାଇଛି ସବୁ ନାଁ ପରିବର୍ତ୍ତନ।
ଧର୍ମରାୟ, ତାଙ୍କ ନାଁ ହେଉଛି କଙ୍କ
ହଁ, ଯୁଧିଷ୍ଠିର।
କଣ ପଣ୍ଡା?
ପଣ୍ଡା।
କଣ କ କ କ ପଣ୍ଡା।
ହଁ,
କଙ୍କ ନୁହଁ, କଙ୍କ ପଣ୍ଡା।
ନା। ଯା କି ବଢିଆ ନା।
କଙ୍କ ପଣ୍ଡା।
ବିରାଟ ନୃପତିଙ୍କର ସଭାସଦ, ପଶା ଖେଳର ସହାୟତା କରିବା ଲୋକ।
ହଁ। ହଁ ହଁ।
ଦ୍ୱିତୀୟ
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 ବୃକୋଦର ବଲ୍ଲଭ ପଣ୍ଡା।
ପଣ୍ଡା।
ବୃକୋଦରର ନାଁ ଏଠି ନାହିଁ, ବଲ୍ଲଭ, ରୋଷେଇଆ।
ବଲ୍ଲଭ। ରୋଷେଇଆ, କୁକିଂ।
ରୋଷେଇଆ।
ତୃତୀୟ ବୃହନ୍ନଳା,
ହଁ। ବୃହନ୍ନଳା।
ରାଜକୁମାରୀ ଉତ୍ତରାର ନୃତ୍ୟ ଶିକ୍ଷକ।
ହଁ ହଁ।
ହଁ,
ଆଉ ଜଣେ ଧେନୁ ରକ୍ଷକ, ଜଣେ ହୟ
ହଁ।
ଘୋଡ଼ା।
ରକ୍ଷକ, ଘୋଡ଼ା ନକୁଳ ସହଦେବ।
ହଁ ହଁ। ଘୋଡ଼ା।
ହଁ,
ସହଦେବ।
ଆଉ ପାଞ୍ଚ ଭ୍ରାତା ବିଳାସିନୀ ସୈରିନ୍ଧ୍ରୀ ସ୍ୱରୂପେ ତହିଁ ଥାନ୍ତି ଯାଜ୍ଞସେନୀ।
ହଁ।
ଥାନ୍ତି। ଆଗକୁ ଯାଆନା, ବେଳ ନାହିଁ।
ନା।
ପଞ୍ଚଭ୍ରାତା ବିଳାସିନୀ ଦ୍ରୁପଦ କୁମାରୀ, ଯିଏ ପାଞ୍ଚ ନାଁ ନେଇଥିଲା, ଯଜ୍ଞ ସମ୍ଭୂତା ଯାଜ୍ଞସେନୀ, ଦ୍ରୁପଦ କୁମାରୀ ଦ୍ରୌପଦୀ, ପାଞ୍ଚାଳ ରାଜକୁମାରୀ ପାଞ୍ଚାଳୀ,
ହଁ। କୁମାରୀ। ନେଇଥିଲା। ଯାଜ୍ଞସେନୀ। ଦ୍ରୌପଦୀ। ପାଞ୍ଚାଳୀ।
ପାଞ୍ଚାଳି।
ଅଗ୍ନି ସମ୍ଭୂତା ଅଗ୍ନିକା,
ହଁ,
ଅଗ୍ନିକା।
ସିଏ ପୁଣି ବର୍ତ୍ତମାନ ଆସି ପଞ୍ଚଭ୍ରାତାଙ୍କର ରାଣୀ ହେଲା,
ହଁ ହଁ। ହଁ।
ହେଲା।
ବିଳାସିନୀ ହେଲା।
ହେଲା।
ତାର ଏମିତି କର୍ମ।
କର୍ମ।
ସୈରିନ୍ଧ୍ରୀ ନାମକୁ ଧଇଲା।
ଧଇଲା।
ସୈରିନ୍ଧ୍ରୀ କହିଲେ ବେଶକାରିଣୀ, ବିରାଟ ରାଣୀ ସୁଦେଷ୍ଣାଙ୍କର ବେଶ ସମ୍ଭାରରେ ସେ ନିୟୋଜିତା ହେଲେ।
ବେଶକାରିଣୀ। ହଁ ହଁ। ହେଲେ।
ହେଲେ କହନ୍ତୁ, ଏଇ ପରିପ୍ରେକ୍ଷୀରେ ମହତ ଘରରେ ଜନ୍ମ ନେଇ ଯିଏ ଯାଇ ଏଇ କାର୍ଯ୍ୟ କରେ, ତାର ମାନସିକତା କ'ଣ ରହିବ?
କୁହନ୍ତୁ। ହଁ ହଁ। ନେଇ ପରେ। ହଁ ହଁ।
ଆମେ ତ ସବୁଦିନେ କରାଗ୍ରେ ବସତେ ଲକ୍ଷ୍ମୀ,
ହଁ ହଁ।
ହେଇ ହେଇ
କର ମଧ୍ୟେ ସରସ୍ୱତୀ, କର ମୂଳେ ଚ ଗୋବିନ୍ଦ, ପ୍ରଭାତ କର ଦର୍ଶନ।
ହଁ।
ଆମ ଦିନଟି କେମିତି ସୁଖରେ ଯିବ, ରାତି ପାହିବା, ବିଛଣା ଛାଡ଼ିବା,
ଯିବ।
ହଁ।
ଛାଡ଼ିବା,
ଆମେ ଆମ ହାତକୁ ଚାହିଁବା।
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 କର ମୂଳେ ଚ ଗୋବିନ୍ଦ, ସେ ଗୋବିନ୍ଦକୁ ସମସ୍ତେ ଧ୍ୟାନ କରୁଛନ୍ତି।
ହଁ। ହଁ ହଁ।
ଆଉ ପଞ୍ଚଭ୍ରାତା ଇଏ ସବୁବେଳେ ତାଙ୍କ ଗୋବିନ୍ଦକୁ ଛାଡ଼ିକି ଅଛନ୍ତି କି?
ହଁ। ନା।
ନା।
12 ବର୍ଷ ବନବାସ ଭଲରେ ଚଳିଗଲା।
ହଁ ହଁ। ସରିଗଲା।
ଭାଇନାଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଯାଉଛି। ଯୋଉ ବନବାସୀ ହେଲେ 12 ବର୍ଷ ବନବାସୀ ବନଚାରୀ, ସେ ବନର ନାଁ ଥିଲା ସ୍କନ୍ଦ ବନ ବା ଅସ୍କନ୍ଦ ବନ।
ବନ। ହଁ ହଁ।
କୋଉ ଋଷି ତାକୁ ସହାୟତା ପ୍ରଦାନ କରୁଥିଲେ?
କରୁଥିଲେ।
ଧୌମ୍ୟ ଋଷି। ଧୌମ୍ୟ ଋଷିଙ୍କର ଆଶିଷ, ପ୍ରସ୍ତାବ, ଉପଦେଶ ମତେ ତାଙ୍କ ବନବାସ ଜୀବନ ନିର୍ବାହ କରୁଥିଲେ। ଭାଇନାକୁ ଆମେ ଏବେ ପ୍ରଶ୍ନ ପଚାରିଦେବା।
ପଚାରନ୍ତୁ।
ଆପଣମାନଙ୍କର କୁନ୍ତି ଅବିବାହିତା ସମୟରେ କନ୍ୟା ଅବସ୍ଥାରେ ପୁଅ ଜନ୍ମ ଦେଲେ କର୍ଣ୍ଣ।
କର୍ଣ୍ଣ।
ପରବର୍ତ୍ତୀ କାଳରେ ଯେତେବେଳେ ବୈବାହିକ ଜୀବନ ଆଇଲା, ସେଇ ମାଳା ଥିଲା ଦୁର୍ବାସା ଋଷିଙ୍କ ଦତ୍ତ ଦେବହୂତି ମାଳା।
ଆଇଲା,
ଦେବହୂତି ମାଳା ତାଙ୍କ ପାଖରେ ଥିଲା।
ଥିଲା ଥିଲା।
ବିବାହ କଲେ ପଣ୍ଡୁ ରାଜାଙ୍କୁ।
ପଣ୍ଡୁ ରାଜାଙ୍କୁ।
ପଣ୍ଡୁ ରାଜା ମୃଗ ଋଷିଙ୍କର ମୈଥୁନ କ୍ରୀଡ଼ାରେ ଶରବିଦ୍ଧ କଲେ, ଅଭିଶପ୍ତ ହେଲେ।
ହେଲେ।
ଅଭିଶପ୍ତ।
ଯଦି ତମ ଜୀବନ କାଳରେ ମୈଥୁନ କ୍ରୀଡ଼ା କରିବ, ତାହେଲେ ତମେ ମୂର୍ଦ୍ଧନାପାତ ହେବ,
ହଁ ହଁ ମରିବ, ଫାଟିଯିବ ତ ଛାତି। ଆଉ
ଏଇ କଥା ଯେତେବେଳେ କୁନ୍ତିକି କହିଲେ ପଣ୍ଡୁ, ତାହେଲେ ଉପାୟ ବଂଶ ରକ୍ଷା ପାଇଁ ତାଙ୍କ ମନ କଥା ମନରେ ଥିଲା, ସେଇ ମାଳା ସହାୟତାରେ ସେ ଧର୍ମକୁ ଆହ୍ୱାନ କରି ପୁଅକୁ ପାଇଲେ ଯୁଧିଷ୍ଠିର।
ହଁ ହଁ ଯୁଧିଷ୍ଠିର।
କୂଳ ତ ରକ୍ଷା ହେଇଗଲା।
ହେଇଗଲା।
ତେବେ ପ୍ରଶ୍ନ ମୋର ଏଇଠି, ଭାଇନା କହନ୍ତୁ, କୂଳ ରକ୍ଷା ପାଇଁ ତ ମାଳା ମାଧ୍ୟମରେ ସ୍ୱାମୀର ସମ୍ମତିରେ ସେ ଯୁଧିଷ୍ଠିରଙ୍କୁ ପାଇଲେ,
କଣ? ପାଇଲେ।
ଆଉ ଭୀମ ଅର୍ଜୁନକୁ ସିଏ ପାଇଲେ, ନକୁଳ ସହଦେବଙ୍କୁ ମାଦ୍ରୀ ପାଇଲେ, ସିଏ କାହିଁକି ସେ ବ୍ୟଭିଚାର କଲେ?
ପାଇଲେ। କଲେ।
ଏଟା ବ୍ୟଭିଚାର ନା ସ୍ୱାମୀର ସହମତି ଥିଲା?
ହଁ ହଁ ଆଚ୍ଛା।
ଟିକେ ଭାଇନା କହନ୍ତୁ।
ମହାଭାରତରେ ଆମକୁ ଶିକ୍ଷା ଦେଇଛି, ଯେତେବେଳେ ପଣ୍ଡୁ ଅଗ୍ନିକା ଋଷିଙ୍କ ଦ୍ୱାରା ଅଭିଶାପ ପାଇଲେ, ସ୍ତ୍ରୀ ସହିତ ମିଶିଲେ ମୂର୍ଦ୍ଧନାପାତ ହେବ, ମରିଯିବେ, ବନରେ ନିର୍ବାସନ ଦଣ୍ଡରେ ଦଣ୍ଡିତ ହେଲେ ବ୍ରହ୍ମହତ୍ୟା କରିଛନ୍ତି ବୋଲି। କୁନ୍ତି ମନ ଚିନ୍ତା କଲେ ବଂଶ ରକ୍ଷା କରିବି କେମିତି। ସ୍ୱାମୀଙ୍କ ଠାରୁ ପରାମର୍ଶ ନେଇ ଦୁର୍ବାସା ପ୍ରଦତ୍ତ ମାଳ ଦ୍ୱାରା ସେ ଧର୍ମକୁ ଡାକିଲେ। ଧର୍ମ ଆସି ପୁଅଟିଏ ଜନ୍ମ ଦେଲେ, ନା ଯୁଧିଷ୍ଠିର। କିନ୍ତୁ ଦେଖିଲେ କୁନ୍ତି, ଏଇ ପିଲା ପେଟେଇବା ଅବସ୍ଥାରେ ଗୋଟେ ଝିଣ୍ଟିପିଟି ଗଛରୁ ଖସି ପଡ଼ିଲା, ସେ ପେଟେଇ ପେଟେଇ ଯାଇ ଝିଣ୍ଟିପିଟିକି ଆଉଁସି ପକେଇଲେ। ଏକଥା ଜାଣିଲେ କୁନ୍ତି, ଇଏ ଶତ୍ରୁ ସମ୍ମୁଖୀତ ହେବ କେମିତି, ରାଜ୍ୟ ପାଳିବ କେମିତି, ଇଏ ବିପଦଗ୍ରସ୍ତ ବ୍ୟକ୍ତି କି ସାହାଯ୍ୟ କରୁଛି, ଗୋଟେ ଝିଣ୍ଟିପିଟିକି ସାହାଯ୍ୟ କରୁଛି, ଏ ଯୋଗ୍ୟ ନୁହଁ, ତେଣୁ ଗୋଟେ ଯୋଗ୍ୟ ପୁଅ ଦରକାର। ତେଣୁ ପବନକୁ ଡାକିଲେ, ପବନ ଭୀମକୁ ଜନ୍ମ ଦେଲେ। ଭୀମ ପାଦ ଲଗେଇ ଦେଇକି ଶତଶୃଙ୍ଗ ଭାଙ୍ଗିଦେଲେ। କୁନ୍ତି ଜାଣିଲେ ଏଇଟା ଏଡ଼େ ଦୁଷ୍ଟ ଯେ ଜନ୍ମ ହଉ ଶତଶୃଙ୍ଗକୁ ଭାଙ୍ଗିକି ଅଭିଶାପ ପାଇଲାଣି, ଇଏ ଯୋଗ୍ୟ ନୁହଁ। ତେଣୁ ଇନ୍ଦ୍ରଙ୍କୁ ଡାକିଲେ, ଇନ୍ଦ୍ର ପୁଅଟିଏ ଦେଲେ, ନା ଅର୍ଜୁନ, ଇଏ ଠିକ୍ ଅଛି। ତିନି ପୁଅ ପାଇଗଲେ। ତାପରେ ଚିନ୍ତା କଲେ ସମାଜକୁ ଆମେ ଏଇ କଥା କହିବା ଯେ ତାଙ୍କର ସଉତୁଣୀ ହେଉଛନ୍ତି ମାଦ୍ରୀ। କହିଲେ ମୁଁ ତ ଦୁର୍ବାସାଙ୍କର କଲ୍ୟାଣରେ ମାଳ ଜପିକିରି ତିନି ପୁଅର ମା ହେଇପାରିଲି, ମୋ ସଉତୁଣୀ ତ ମା ହେବାରୁ ବଞ୍ଚିତ ହେଲା, ମୋତେ ଜଗତ ନିନ୍ଦା କରିବ। ତେଣୁ ମାଦ୍ରୀକି ମାଳ ଦେଲେ। ମାଦ୍ରୀ ମାଳ ଧରିକି ଅଶ୍ୱିନୀ କୁମାରକୁ ଡାକିଲେ। ଅଶ୍ୱିନୀ କୁମାରଙ୍କ ଠାରୁ ଦୁଇ ପୁଅ ଜନ୍ମ ହେଲେ ବୋଲି କଥା ଅଛି, ଜାମଜ ସେମାନେ ଯାଆଁଳା, ନକୁଳ ଆଉ ସହଦେବ। ପୁଣି ମତ ମିଳେ, ଅଶ୍ୱିନୀ କୁମାରଙ୍କ ଠାରୁ ନକୁଳ ଜନ୍ମ ହେଲେ। ଦିନେ ମାଦ୍ରୀଙ୍କ ସହିତ କୁନ୍ତିଙ୍କର ଅନୁପସ୍ଥିତି ବେଳେ ଜବରଦସ୍ତ ରତି କରିବାକୁ ବାହାରିଲା ବେଳେ ପଣ୍ଡୁ ଅଭିଶାପ ପଡ଼ିଲା, ମୂର୍ଦ୍ଧନାପାତ ହେଲା, ପଣ୍ଡୁ ମଲେ, ମାଦ୍ରୀ ମଲେ। ଯେଥିରୁ ମାଳ ଅଛି ପୁଅ ଜନ୍ମ ହେଲେ ସହଦେବ। ଏଇ କାରଣ ନେଇ ସେ ପାଞ୍ଚ ପୁଅ ପାଇଥିଲେ।
ଧନ୍ୟବାଦ, ଧନ୍ୟବାଦ ତ୍ରିପାଠୀ ଭାଇନା। ତୁମେ ଜ୍ଞାନର ଭଣ୍ଡାର, ଅନୁଭୂତି ସମ୍ପନ୍ନ, ତୁମର ଅଭିଜ୍ଞତାକୁ ମୁଁ ସ୍ୱାଗତ କରୁଛି। ତୁମେ ଯଥାର୍ଥ ଉତ୍ତର ପ୍ରତିପାଦନ କରିଛ। ଏବେ ଆମେ ସମର୍ପିତା ଦ୍ରୋପଦୀ ବିଷୟବସ୍ତୁ ଆଡ଼କୁ ଆଗେଇବା। ହେଲେ ଗୋଟିଏ କଥା ମୋର ମନେ ରହେ ଯେ ତ୍ରିପାଠୀ ଭାଇନା, ତୁମେ ଯେଉଁ ପାଲା ଗାଉଛ ଅତି ପୁରୁଣା କାଳିଆ ପାଲା ଗାଉଛ, ତାକୁ ଆଉ ଟିକେ ରଙ୍ଗ ଦିଅ।
କଣ? ଦିଅ।
ରଙ୍ଗ ଦେଲେ ସିନା ଲୋକ ତୁମକୁ ଆହୁରି ଆଗ୍ରହ କରିବେ, ତମର ସ୍ଥିତି ଆହୁରି ସମୁଜ୍ଜଳ ହେବ।
ଆଜ୍ଞା। ହଁ।
ଅଭିନବ ଜଳ ଧର ସୁନ୍ଦର ଧୃତ
ମନ୍ଦର ହେ, ମନ୍ଦର ହେ,
ଧୃତ ଶ୍ରୀମୁଖ ଚନ୍ଦ୍ର ଚକୋର
ଜୟ ଜୟ
ଦେବ
ହରେ, ଜୟ ଜୟ ହରେ।
ଜୟ ଦେବ ଏ କର୍ମକୁ ଆଦରି ସିନା ଦିନ ନିଅନ୍ତି ବାହି ହୋ,
ହେ ଭାଇ,
ପ୍ରତି ମୁହୂର୍ତ୍ତରେ ସାହା ସିନା ଭାବଗ୍ରାହୀ ହୋ।
ତ୍ରାହି।
ହଉ, ବିରାଟ ଦେଶରେ କାଳାତିପାତ କରୁଥିବା କାଳରେ
ହଁ କାଳରେ
ଅକସ୍ମାତ
ହଁ
ଯାହାର ବାହୁବଳେ ବିରାଟ ରାଜା କୀଚକ
ରାଜା କେଞ୍ଚକ କେଞ୍ଚକ
ସେଦିନ ଥାଏ ଚୈତ୍ର ମାସର ମଙ୍ଗଳବାର ମା ମଙ୍ଗଳା ଦୁର୍ଗା ପୂଜା କରିବା ପାଇଁ ବିରାଟର ନାରୀମାନେ ସୁଦେଷ୍ଣା ପାଟରାଣୀଙ୍କ ଗହଣରେ ଯାଉଥିବା ବେଳେ
ହଁ ବାର। ହଁ। ଗହଣରେ ବେଳେ
ଦ୍ରୋପଦୀ ଯାଉଥିଲେ।
ଯାଉଥିଲେ।
ସୈରିନ୍ଧ୍ରୀ
ହଁ ହଁ।
ଉଚ୍ଚ ଅଟ୍ଟାଳିକାରେ ବସି କୀଚକ ଏ ନାରୀମାନଙ୍କର ମୁଖ କୁସୁମ କଳନା କରୁଥିଲା।
ଦେଖୁଥିଲା ଦେଖୁଥିଲା।
କରୁଥିଲା।
ଗୋଟାଏ ପଦ ମୁଁ ଗାଇ ଦଉଛି।
ଗାଆନ୍ତୁ ଗାଆନ୍ତୁ ଗାଆନ୍ତୁ।
ଭ୍ରମୁ ଭ୍ରମୁ ରସ ଲୋଲୁ
ରୂପ
ଦାରୁ ନେତ୍ର
ପଦ
ପାଇଲା ପାଞ୍ଚାଳି
ବଦନ
ସବୁ।
ନବ ସମ୍ପଦ।
ହେ ସଜ୍ଜନ, ବିଦଗ୍ଧ କଳାର ଆଦୃତି ଲାଭ କରୁଥିବା ବିଧିବତା ଶ୍ରୋତୃମଣ୍ଡଳୀଙ୍କୁ ମାନ୍ୟ କହିବା, ଆପଣମାନେ ଲକ୍ଷ୍ୟ କରିବେ ସମର୍ପିତା ଦ୍ରୌପଦୀରେ ମୁଁ କୀଚକ ବଧ ବିଷୟ ଗାଉନି।
କଣ? ଇଏ ନାଇଁ ନାଇଁ ନାଇଁ।
ତ୍ରିପାଠୀ ଭାଇନା ଭାବୁଥିବେ ବଳରାମ ଆୟତ ବୋଧେ କୀଚକ ବଧ ଗାଉଛି ନା କଣ?
ହଁ। ନାଇଁ ନାଇଁ ନା।
ନା, ମତ୍ସ୍ୟ ଦେଶରେ
ହଁ।
ଗୋପନ ବନବାସ, ଅଜ୍ଞାତ ବନବାସରେ ଛଦ୍ମ ଜୀବନ ଯାପନ କରୁଥିଲା ବେଳେ
ଠିକ। ବେଳେ
ନାରୀ ସୁଲଭ, ଜଣେ ନାରୀ ଯଦି ଯାତ୍ରାକୁ ଯାଉଥାଏ ଆଉ ଜଣେ ନାରୀରେ କ'ଣ ବାସନା ନଥାଏ?
ହଁ ହଁ। ହଁ ହଁ। ଥାଏ ଥାଏ।
ଏବଂ
ହଁ ହଁ।
ସୁଦେଷ୍ଣା ରାଣୀର ଆଜ୍ଞା ପାଳନକାରିଣୀ ସୈରିନ୍ଧ୍ରୀ ଯେ ସାଥିରେ ଯିବା ଆଦୌ ଅସଙ୍ଗତ ନୁହେଁ।
ହଁ। ସୈରିନ୍ଧ୍ରୀ। ହଁ। ନା ନା।
ଦି ମହଲା କୋଠା ଉପରେ ବସି ଏ ନାରୀମାନଙ୍କ ଶୋଭାଯାତ୍ରାକୁ ଲକ୍ଷ୍ୟ କରୁ କରୁ କୀଚକର ନେତ୍ର ରୂପକ ଭ୍ରମର ଗୋଟାଏ ନୂଆ ଫୁଲର ସନ୍ଧାନ ପାଇଲା, ଯାହା ଆପଣଙ୍କର ସୈରିନ୍ଧ୍ରୀ ମୁଖ କୁସୁମ।
ବସି କରୁ ଭ୍ରମର ଆଉ
ସେଇ ତା ଜୀବନର ଗତିପଥକୁ କୀଚକର ବିଗିଡ଼ି ଦେଲା।
ହଁ ହଁ।
ଭାବିଲା ଇଏ କିଏ?
କିଏ ହୁଇଚ୍ ହଁ ହଁ।
ମୋ ଜୀବନ କାଳରେ ବହୁ ସୌନ୍ଦର୍ଯ୍ୟମୟୀ ଲଳନା କୁମାରୀ ଯୁବତୀ ଦେଖିଛି, ତା ପରା ନୁହେଁ।
ଦେଖିଛି ଦେଖିଛି। ନା।
ଆଜ ଯୋଉ ନବକୁସୁମକୁ ଏ ନେତ୍ର ଭ୍ରମର ଦେଖିଲା, ଆଗରୁ ମୁଁ ଏମିତି ଦେଖିନଥିଲି।
ଦେଖିଲା। ନାଇଁ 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 ନାଇଁ।
ସନ୍ଧାନ କଲା, ପାଇଲା ବାଟ, ଚାତୁର୍ଯ୍ୟମୟୀ ଦାସୀ ଚପଳା ସବୁ ସନ୍ଧାନ ଦେଇ ତାର ବ୍ୟବସ୍ଥା କରେଇଦେଲା।
ହଁ ହଁ ହଁ। ହଁ। ଦେଇ କରେଇଦେଲା।
ସୁଦେଷ୍ଣା ରାଣୀ ମାଧ୍ୟମରେ ମଧୁ ଚଷକ ନେଇ ତା ପାଖକୁ ପଠେଇଲା।
ହଁ ହଁ। ପଠେଇଲା।
ଦ୍ରୋପଦୀ ହାତ ଟେକିଲେ, ମୃଗ ଯୁବତୀ କି ରଖିଲ ଯେ ନାସି, ମୃଗୟ ବିଦ୍ୱେଷ ତାଉ ଚରଣ ପଙ୍କଜ ସ୍ମରଣ ବିନାଶେ କିସ କରିଥିଲା ଆଉ ମହାପ୍ରଭୁ ହେ।
ହାତ ଟେକିଲେ।
କୁମ୍ଭୀର ଗ୍ରାସନ୍ତେ ଜନେ କହିବାରେ ଅନେକ ପରଜା ମନେ କଲା ସିନା ମାତ୍ର। କବିଙ୍କର ଚାତୁର୍ଯ୍ୟ, ମୃଗ ଯୁବତୀକି ରଖିଲେ, ମୃଗ ୟୁ ଶିକାରୀର ବିଦ୍ୱେଷ ଦାଉକୁ ନାଶ କଲେ।
ହଁ ହଁ।
କଲେ।
ଆପଣଙ୍କ ଚରଣ ପଙ୍କଜ ସ୍ମରଣ ବିନା ସେ କିସ କରିଥିଲା?
ନା।
ହେ ମହାପ୍ରଭୁ, କୁମ୍ଭୀର କୁମ୍ଭୀକି ଗ୍ରାସ କଲା ବେଳେ ସ୍ମରଣ ବିନା କିଛି କରିଛି?
ବେଳ ନା।
ନା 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 ନା।
ଜନେ କହିବାରେ ଅନେକ ପରଜା,
ହଁ
ପରଜା।
ଅନେକ ପରଜା। ଆଜ୍ଞା, ଆଜି ଏତେ ଉଚ୍ଚ ଶିକ୍ଷିତ ଡିଗ୍ରୀଧାରୀ ଯୁବକ ସବୁ ଗାଁରେ ବୁଲୁଛନ୍ତି, ପଚାରିବେ ଅନେକ ପରଜା କ'ଣ? ହାତୀ ଲକ୍ଷେ ଯୋଜନରେ ଗଜ।
ହଁ।
ହଁ।
ସିଏ ଆପଣଙ୍କୁ କିଛି ଧନ ସମ୍ପତ୍ତି ଦେଇଛି, କେବଳ ଆପଣଙ୍କୁ ସ୍ମରଣ କରିଛି।
କରିଛି।
ହେ ବଳିୟାର ଭୁଜ, ହେ ମହାବାହୁ, ଏ ରାଜ୍ୟରେ ଅଛି ଯେଉଁ କୀଚକ ଦୁର୍ଜନ, ହେ
ବାହୁ।
ଦୁର୍ଜନ
ତୋର ପାପ ପ୍ରଣୟରେ ବଳାଇଛି ମନ।
ମନ ସେ ମନ
କୀଚକ ଘୋଷଣା କରିଦେଲାଣି, ମଦ୍ୟ ପାତ୍ର ମଧୁ ଚଷକ ଥୋଇଦେଇ ଶୀଘ୍ର ପଶ୍ଚାତ ଧାବନ କରନ୍ତେ କୀଚକ ଅନୁଧାବନ କରିଛି, ବାକ୍ୟ ମାନିନି ବୋଲି ସେ ଗର୍ଜନ କରି କହିଛି, ଦେଖିବ କିଏ ରଖିବ
କରିଦେଲା। ହଁ ହଁ, କହିଛି ରଖିବ, କାହିଁ ଯାଉଗା?
ସୈରେନ୍ଦ୍ରୀ କି ମୋ କବଳରୁ କିଏ ରଖିବ?
କିଏ ରଖିବ? କିଏ ରଖିବ?
ଭାବିଲେ ସେଦିନର ସମର୍ପିତା ଦ୍ରୌପଦୀ
ହଁ,
କହିଲେ, ଦୁଃଖୀର ଜୀବନ ଦୁଃଖରେ ହିଁ ଆରମ୍ଭ, ଦୁଃଖରେ ହିଁ ଶେଷ।
ଶେଷ।
ହେ ମହାପ୍ରଭୁ,
ପ୍ରଭୁ,
ଏହାର ସମାଧାନ କରିବେ ମୋର ଦ୍ୱିତୀୟ ସ୍ୱାମୀ, କିନ୍ତୁ ପ୍ରଥମ ସ୍ୱାମୀଙ୍କର, ପ୍ରଥମ ପାଣ୍ଡବଙ୍କର ପରାମର୍ଶ ନ ପାଇଲେ ଏହା ସମ୍ଭବ ନୁହେଁ।
ହଁ, ନା ନା ନା,
ଇଏ ହେ ନରେନ୍ଦ୍ର ଚୂଡ଼ାମଣି ଧର୍ମ
ଧର୍ମ ଧର୍ମ
ଆଶ୍ରୟ ଦୂତୀ ଦାସୀ ପ୍ରଭୁ।
ଶ୍ରୀ ପୟାର।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅନନ୍ୟ ସୃଷ୍ଟି କୀଚକ ବଧ। ରାଜସଭାରେ ଛିଡ଼ା ହେଇଛି ସେଦିନର ଦୁଃଖିନୀ ପଞ୍ଚଭ୍ରାତା ବିଳାସିନୀ ସୈରିନ୍ଧ୍ରୀ ବିନୟତାର ସହିତ ଡାକୁଛି, ହେ ନରେନ୍ଦ୍ର ଚୂଡ଼ାମଣି।
ହଁ,
ଯିଏ ବିଚାର ଆସନରେ ଥାଏ ତାକୁ ଧର୍ମାବତାର ସମ୍ବୋଧନ କରାଯାଏ, କିନ୍ତୁ ତାଙ୍କ ପ୍ରଥମ ସ୍ୱାମୀ ହେଉଛନ୍ତି ଧର୍ମରାୟ, ଧର୍ମବୀର।
କରାଯାଏ। ହଁ ହଁ
ୟାଙ୍କ ନଜରରେ, ୟାଙ୍କ ବିଚାରରେ ଇଏ ତାଙ୍କ ପ୍ରଥମ ସ୍ୱାମୀକି ଆବେଦନ କରୁଛନ୍ତି, କିନ୍ତୁ ସଭାସଦ ତଥା ବିରାଟ ନୃପତି ଏ କଥାକୁ ବିଚାରକୁ ନେଲେ ଯେ ଦୁଃଖିନୀ ମୋତେ ହିଁ ପ୍ରାର୍ଥନା କରୁଛି।
ହଁ ହଁ ହଁ,
କ'ଣ କହୁଛ ନା?
କହୁଛ?
ଏ ରାଜ୍ୟରେ ଅଛି ଯେଉଁ କୀଚକ ଦୁର୍ଜନ,
ଜନ କୀଚକ ଦୁର୍ଜନ, ଏବେ କୀଚକ ଦୁର୍ଜନ
ମୋର ପାପ ପ୍ରଣୟରେ ବୋଳାଇଛି ମନ।
ମନ ସୁମନ।
ଆଉ କଣ କହିବା? ପରିତ୍ରାଣ ପରାୟଣ
ହେ କେଶବ
କେଶବ
ତୁମେ
ଶୁଭିବ ଚଳିବ ତୁମ୍ଭ ଗାହି ରମା ଶୁଣିଲ ନାହିଁ, ଶୁଣିଲ ନାହିଁ। ସେ ସମର୍ପିତା ଦ୍ରୋପଦୀ ସବୁବେଳେ ସମର୍ପିତା, ସବୁବେଳେ ପ୍ରଭୁର ସହାୟତାକୁ ଅନ୍ୱେଷଣ କରିଛନ୍ତି।
ହଁ ହଁ
ସେ ସବୁବେଳେ ତାଙ୍କ ମନର ସକଳ କପଟ, ସକଳ ଗାରିମା
ହଁ,
ଗାରିମା।
ପରିହାର ପୂର୍ବକ ସେଇ ପ୍ରଭୁର ସେବିକା ହେଇଯାଇଛନ୍ତି। ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗର ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱରୁ ଦୁଃଖ ଦୂର ହେ।
ଗାୟକ କୁଳଭୂଷଣ ବଳରାମ ଆୟଚ ମହାଶୟ, ଆପଣ ବିଷୟକୁ ପୂର୍ଣ୍ଣାଙ୍ଗ କଲେ, କିନ୍ତୁ ଜଣେ ଦର୍ଶକ ଭାବରେ ଏଇ ସମୀକ୍ଷକ ଆସନରେ ବସିଥିଲେ ମଧ୍ୟ ଆମେ ତ ଜଣେ ଜଣେ ଦର୍ଶକ ନା, ତେଣୁ ଦର୍ଶକ ଭାବରେ ଟିକିଏ ମନ ବୁଝିଲା ନାହିଁ। କାହିଁକି ବୁଝିଲା ନାହିଁ ନା, ଆପଣ ନିର୍ଦ୍ଦିଷ୍ଟ ସମୟ ଭିତରେ ପ୍ରସଙ୍ଗଟାକୁ ଆଉ ଟିକେ ଯେତିକି ବିସ୍ତାର ତାର ଆବଶ୍ୟକ ପଡ଼ୁଥିଲା ସେତିକି ବିସ୍ତାର କରିପାରିଲେନି। ନ କରିବା ଫଳରେ ତାକୁ ହଠାତ୍ କରି ସାରିଦେଲା ଭଳିଆ ପରିସ୍ଥିତି ହେଲା। ସେ ଯାହା ବି ହଉ, ସମସ୍ତେ ପ୍ରସଙ୍ଗ ଜାଣିଛନ୍ତି। ଇଏ ବହୁ ଚର୍ଚ୍ଚିତ ପ୍ରସଙ୍ଗ। କୀଚକ ଦ୍ୱାରା ତାଙ୍କର ସତୀତ୍ୱ ଲୁଣ୍ଠନ ଏବଂ ତାଙ୍କ ଉପରେ ଲୋଲୁପ ଦୃଷ୍ଟି, ଭୀମଙ୍କ ଦ୍ୱାରା କୀଚକ ବଧ, ଏସବୁ କଥା ଗୁଡ଼ାକ ଆମର ବହୁ ସାହିତ୍ୟରେ ଚର୍ଚ୍ଚା ହେଇଛି, ସମସ୍ତେ ଜାଣିଛନ୍ତି। ତେବେ ଆପଣଙ୍କ ପରିବେଷଣ ବହୁତ ଭଲ ହେଲା। ଗୋଟିଏ କଥା ହେଉଛି, ଯେଉଁ ସମର୍ପଣ କଥା ଆମେ ହେଉଛୁ, ଆପଣ କରାଗ୍ରେ ବସତେ ଲକ୍ଷ୍ମୀ କରମୂଳେ ସରସ୍ୱତୀ କହିଲେ, ଯେ ମଣିଷ ଯେତେବେଳେ ଦୁଃଖରେ ପଡ଼େ ଯୋଡ଼ିଏ କଥା ହୁଏ ତାର। ଏକ ତ ସିଏ ଭଗବାନଙ୍କ ପାଖରେ ପୁରା ପାଦ ତଳେ ପଡ଼ିଯିବ, ନହେଲେ ଭଗବାନଙ୍କୁ ଦିନ ରାତି ଗାଳି କରିବ। ଦ୍ରୋପଦୀ ମଧ୍ୟ ତାଙ୍କ ଜୀବନ ସାରା ଯେଉଁ କଷଣ ଦୁଃଖ ଦୁସ୍ଥିତି ଭିତରେ ଗଲେ, ସେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବା ଫଳରେ ହିଁ ତାଙ୍କର ଜୀବନରେ ସେ ବଞ୍ଚିପାରିଲେ, ନହେଲେ ବଞ୍ଚିବାର ମଧ୍ୟ ସମ୍ଭାବନା ଦ୍ରୌପଦୀଙ୍କର ନଥିଲା। ଏତେ ଦୁଃଖ, ଏତେ କଷ୍ଟ, ଏତେ ଅନୁଶୋଚନା, ଏତେ ଲାଞ୍ଛନା, ଏତେ ତାଡ଼ନା, ଜଣେ କେମିତି ଜୀବନରେ ରକ୍ତ ମାଂସର ଶରୀର ଧରି ରହିବ? କେବଳ ପରମାତ୍ମା ଶକ୍ତି ତାଙ୍କୁ ବଞ୍ଚେଇକରି ଜୀବନ ସାରା ନେଲା। ଆପଣ ଗୋଟେ କଥା କହିଲେ, ସେ ଅନେକ ପରଜା, ପ୍ରକୃତରେ ସେ ଶବ୍ଦଟା ସେୟା ନୁହେଁ, ଅନେକପ ରାଜା। ଅନେକପ ମାନେ ହେଉଛି ହାତୀ। ଆମେ ତାକୁ ଗାଇଲା ବେଳେ ଅନେକ ପରଜା ବୋଲି କହିଦେଉଛୁ। ଅନେକ ପରଜା ମାନେ କ'ଣ? ବହୁ ଲୋକ। କିନ୍ତୁ ତାର ପ୍ରକୃତ ବ୍ୟାଖ୍ୟା ସେୟା ନୁହେଁ। ତାର ବ୍ୟାଖ୍ୟା ହେଉଛି ଅନେକପ ହେଉଛି ହାତୀ, ଅନେକପ ମାନେ ଅନେକପ ରାଜା ମାନେ ହାତୀର ରାଜା। ତେଣୁ ଏଇଟାକୁ ମୋତେ ଟିକେ ଅସୁବିଧା ଲାଗିଲା, କାରଣ ଆପଣ ଗାଇଲା ବେଳେ ଅନେକ ପରଜା ଅନେକ ପରଜା ଗାଇ ଦେଉଛନ୍ତି। ତେଣୁ ମୋଟାମୋଟି ଭାବରେ ଆପଣଙ୍କ ପରିବେଷଣ ଭଲ। ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣ ସମର୍ପିତା ଦ୍ରୋପଦୀ କରୁଥିଲେ, ଗୀତ ଗୋବିନ୍ଦ ମଧ୍ୟ ସୁନ୍ଦର ଭାବରେ ବୋଲିଛନ୍ତି, ଭାବମୟ ରସମୟ କରିଛନ୍ତି, କିନ୍ତୁ ସମୟ ଆପଣଙ୍କୁ ନିଅଣ୍ଟ ହେଇଛି। ପ୍ରତିପାଦିତ କରିବା ପାଇଁ ସମର୍ପିତା ଦ୍ରୌପଦୀଙ୍କର ଆହୁରି ବହୁତ କଥା ରହିଯାଇଛି। ତଥାପି ଅନୁଷ୍ଠାନ ତରଫରୁ, ଆମର କର୍ତ୍ତୃପକ୍ଷଙ୍କ ତରଫରୁ, ଦର୍ଶକମାନଙ୍କ ତରଫରୁ ଆପଣଙ୍କର ସୁନ୍ଦର ଗାୟନ ଶୈଳୀକୁ ଅଶେଷ ଧନ୍ୟବାଦ ଦେଉଛୁ ଉଭୟ ଗାୟକଙ୍କୁ। ଆପଣ ଏମିତି କୁଳଭୂଷଣ ଅଳଙ୍କାର ହେଇ ରହିଥାନ୍ତୁ ଏବଂ ଜନମାନସରେ ଆମର ସଂସ୍କୃତ ସଂସ୍କୃତି, କାବ୍ୟ, ଅଳଙ୍କାର, ସାହିତ୍ୟ ଏବଂ ଧର୍ମ, ନ୍ୟାୟ ଆକୁ ଏହିପରି ପାଲା ମାଧ୍ୟମରେ ପ୍ରଚାର କରୁଥାନ୍ତୁ। ଆଜି ପାଇଁ ଆମେ ବିଦାୟ ନେଉଛୁ। ଦର୍ଶକ ବନ୍ଧୁ, ପ୍ରତୀକ୍ଷା ରଖିଥାନ୍ତୁ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ପୁଣି ଆମେ ଆସୁଛୁ। ଆଜି ପାଇଁ ବିଦାୟ। ଜୟ ଜଗନ୍ନାଥ।